କଟକ ଏସ୍ସିବିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି କଟକ ଜିଲ୍ଲାପାଳ। ଗ୍ୟାସ୍ ଲିକ୍ ରିପୋର୍ଟ ପ୍ରଦାନ ପରେ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି, ଅଘଟଣକୁ କିଭଳି ଏଡ଼ାଯାଇ ପାରିବ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଗ୍ୟାସ୍ ଲିକ୍ରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ମଧ୍ୟ କରାଯାଇଛି। ଏହି ଘଟଣାରେ ଏଡିଏମ୍ ରଘୁରାମ ଆୟରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ତଦନ୍ତ କରୁଥିଲେ। ଏସ୍ସିବି ପରିସରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇ କିଛି ଦିନ ତଳେ 30ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ।
ରିପୋର୍ଟ ଆଜି ଆମର ଯେଉଁ ଜଏଣ୍ଟ ଏନକ୍ୱାରି କମିଟି ବସିଥିଲା, ସେମାନେ ତାଙ୍କ ରିପୋର୍ଟ ଦେଇଛନ୍ତି। ରଘୁରାମ ଆୟର ଯିଏ ଆମର ଏଡିଏମ୍ ଅଛନ୍ତି, ସେ ତାକୁ ହେଡ଼୍ କରୁଥିଲେ ସେ କମିଟିକି। ଏନକ୍ୱାରି ରିପୋର୍ଟ ସେ ଆଜି ସବମିଟ୍ କରିଛନ୍ତି ଏବଂ ସେଇଟାକୁ ମଧ୍ୟ ଆମେ ଆଜି H&UD ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ। ତା ଉପରେ ନେସେସରି ଆକ୍ସନ୍, ତା ଫାଇଣ୍ଡିଙ୍ଗସଟା ସେଟା ତ କନଫିଡେନ୍ସିଆଲ, ଆମେ ପଠାଇଲା ପରେ ସରକାର ଯାହା ଚିନ୍ତା କରି କ'ଣ କରିବେ।
କ'ଣ ଫାଇଣ୍ଡିଙ୍ଗ ସାର୍?
ସେଟା ଏନକ୍ୱାରି ରିପୋର୍ଟ ସବୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, କ'ଣ କ'ଣ କଲେ ଭବିଷ୍ୟତରେ ଆଉ ହେବନି, କ'ଣ ପାଇଁ ଏଇଟା ହେଲା, ସବୁ ଡିଟେଲ୍ସ ଇନଫର୍ମେସନ୍ ଦିଆଯାଇଛି ସେଥିରେ।